ନିଜର ଲାଗି ରୋଜଗାରର ବାଟ୍ ଖୁଲିପାରିଛନ୍ ମହିଲା ଆର୍ ଘରର ଚାରିକାନ୍ଥିକେ ନିଜର ଦୁନିଆଁ ନାଇଁ କରିକି ସ୍ୱାବଲମ୍ବୀ ହେବାର ରାସ୍ତାକେ ବାଛିଛନ୍। ଇଥିର୍ ଲାଗି ମିଶନ ଶକ୍ତି ଆଡୁ ମହିଳାଙ୍କୁ ମିଲୁଛେ ସହଯୋଗ। ଏସଏଚଜି ଗଢ଼ିକିରି କିଛି କାମ କରିକି ଘର ପରିବାର ଚଲାବାରନେ ସକ୍ଷମ ହେଇଛନ୍। ଭବାନୀପାଟଣା ଶିରପୁର ପଞ୍ଚାୟତ ସୁଜାନପୁର ଗାଁର ମାଁ ମଙ୍ଗଳା ଏସଏଚଜିର ସଦସ୍ୟା ଆତ୍ମନିର୍ଭର ହେଇପାରିଛନ୍। ଛତି ଚାଷ କରୁଛନ୍, ଫେର୍ ନର୍ସରୀ କରିକି ଚାରା ଯୋଗଉଛନ୍ ଚାଷୀଙ୍କୁ। ନାବାର୍ଡ ସହଯୋଗନେ ଛତି ଚାଷ ଲାଗି ଇମାନଙ୍କୁ ମିଲିଛେ ଟ୍ରେନିଂ।
ଆମର ଏଇ ସୁଜାନପୁର ଗାଁରେ ଯେନ୍ ଏସଏଚଜି ମା ମାନେ, ଏସଏଚଜି ମା ମାନଙ୍କ ପାଇଁ ଆମେ ଛତୁ ଚାଷର ଗୋଟେ ଆୟୋଜନ କରିଥିଲୁ ଟ୍ରେନିଂର। ଯାହା ହଉ, ମା ମାନେ ଛତୁ ବିକି କିଏ 8,000, 10,000, 12,000 ପାଇସାରିଲେଣି ଅଳ୍ପ ଦିନରେ। ଆଉ ସେମାନେ ଯାହା ମୁଁ ଅନୁମାନ କରୁଛି ଆର୍ ତାଙ୍କର ମଧ୍ୟ ହୃଦବୋଧ ହେଉଛି ଯେ ଆମେ ଏଇ ଛତୁରେ ନିଶ୍ଚୟ ସକ୍ସେସ୍ ହେବୁ ଆଉ ଆସନ୍ତା ବର୍ଷ ଅଧିକ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ତାମାନେ ଆଶା ରଖିଛନ୍ତି। ଆମେ ଆଉ ଗୋଟେ ନର୍ସରୀ କରିଛୁ ଏବେ। ସେ ନର୍ସରୀରେ ଆମର ମା ମଙ୍ଗଳା, ଏ ଗାଁର ମା ମଙ୍ଗଳା ଗ୍ରୁପ ତଥା ସିଆର୍ପିଙ୍କର ସହାୟତାରେ ଆମେ ତାଙ୍କୁ ମଞ୍ଜି ଦେଇଥିଲୁ, ଅମୃତଭଣ୍ଡା ମଞ୍ଜି, ସଜନା ମଞ୍ଜି। ଆଉ ସେ ମଞ୍ଜି ନେଇକରି ସେ ମା ମାନେ ନର୍ସରୀ କରିଛନ୍ତି। ସେ ନର୍ସରୀରେ ଆସ୍ତେ ଆସ୍ତେ ଆମର ଚାଷୀମାନେ ମଧ୍ୟ ଗଛ ନେଉଛନ୍ତି।
2 ଦିନିଆ ଟ୍ରେନିଂନେ ରକମ ରକମର ଛତି ଚାଷ ଲାଗି ତାଲିମ ନେଇଛନ୍। 2 ଲାଖ ଟଙ୍କା ଲୋନ୍ ଉଠେଇକିରି ସେଥି ପୁଆଲ ଛତି, ଧିଙ୍ଗରୀ ଛତି, ବଟମ୍ ଛତି ଲେଖେନ୍ କେତନି ରକମର ଛତି ଚାଷ କରିଛନ୍। ନାବାର୍ଡ ଆଡୁ ମହିଳାଙ୍କୁ ଛତି ଚାଷ ଲାଗି ମଞ୍ଜି ଯୋଗେଇ ଦିଆଯାଇଛେ। ଇତାର ବାହାରେ ଗୁଟେ ନର୍ସରୀ କରିଛନ୍, ଯେନ୍ଥି ନାବାର୍ଡର ସହଯୋଗ ରହିଛେ। ଅମୃତଭଣ୍ଡା, ମୁନଗା ଲେଖେନ୍ ଚାରା ଯୋଗଉଛନ୍ ନର୍ସରୀ କରିକି। ଇ ନର୍ସରୀନୁ କେତନି ଲୋକ ଆସିକିରି ଚାରା ନେଇ ଯାଉଛନ୍। ଛତି ଚାଷ ନେ ଭିଲ୍ ଭଲ୍ ଲାଭ ମିଲୁଥିବାର କହିଛନ୍ ଗ୍ରୁପର ସଦସ୍ୟା।
1 ଲକ୍ଷ ଆଣିଥିଲୁ ଫାଷ୍ଟରୁ, 2 ଲକ୍ଷ ସେକେଣ୍ଡ। ଆମେ ଫାଷ୍ଟ ଋଣ ଆଣିଲୁ ଲକ୍ଷେ ଟଙ୍କା, ଯେ ଚାଷ ପନିପରିବା ଯେତେ କଲୁ। ଆରୁ ସେକେଣ୍ଡ ଋଣ ଆଣିଲୁ, ତାପରେ ଛତି ଛୁତା କରିଛୁ, ନର୍ସରୀ କରିଛୁ। ଆଜ୍ଞା ମାନେ ବି ଏଇ ନାବାର୍ଡ଼ ତରଫରୁ ବହୁତ ସୁବିଧା ଦେଇଛନ୍।
ନାବାର୍ଡ଼ରୁ ଖୁବ୍ ସହଯୋଗ କଲେ, ଛତି ଟ୍ରେନିଂ ନେଲେ, ଆରୁ ଛତି ବତାବୁତି କଲେ, ଛତି ମଞ୍ଜି ଦେଲେ, ଆରୁ ଛତି ଏବେ ଆମେ ଛତି ଚାଷ କରୁଛୁ। ଛତି ଚାଷ ନେ ବି ଆମର କିଛି କିଛି ଲାଭ ହଉଛେ। ଆରୁ ଛତି ଆଗେ ବୁତରା ହଉଛେ, ଏନ୍ତା 12 ଘଣ୍ଟା ବୁତରା ହଉଛେ, ତାକେ କାଢୁଛୁଁ, ତାକେ ଟିକେ ପାଣିର ଅଂଶ ଟିକେ ଶୁଖିଗଲା ବୋଇଲେ ତାକେ ଆନିକରି ଆରୁ ମଞ୍ଜି ପକା ହଉଛେ, ବେସନ ଦେଇକରି ମଞ୍ଜି ପକା ହଉଛେ, ବେଡ୍ ବନେଇ କରି। 7 ଦିନ ଭିତରେ ଖୋଲା ହଉଛେ, 13-14 ଦିନ ଭିତରେ ବାହାରୁଛି।
ଛତି ଫୁଟିକିରି ବିକ୍ରି ଲାୟକର ହେବାର ଲାଗି 12 ନୁ 15 ଦିନ ସମୟ ଲାଗ୍ସି। ପୁଆଲ ଛତି କେଜି ପିଛା 280 ଟଙ୍କାନେ ବିକୁଛନ୍। ସେନ୍ତା ଛତି ଦେଖିକିରି ଦାମ ଲଗେଇଥିସନ୍। ଛତି ଚାଷ ନେ ଇହାଦେ ତକ୍ 10,000 ଟଙ୍କା ତକ୍ ଲାଭ କମେଇ ସାରିଥିବାର କହିଛନ୍ ମା ମାନେ। 2018 ନୁ ଗ୍ରୁପ ଗଢ଼ିକିରି ପହେଲା ପନିପରିବା, ଧାନ ଚାଷ କରୁଥିଲେ। ଇହାଦେ ଛତି ଚାଷ ନେ ଭଲ୍ ରୋଜଗାର କରୁଛନ୍। ମିଶନ ଶକ୍ତି ନେ ଯୁଡ଼ି ହେଇକିରି ରୋଜଗାରକ୍ଷମ ହେଇପାରିଥିବାର ଇ ମା ମାନେ ଦୁସରା ମହିଳାଙ୍କର ଲାଗି ଉଦାହରଣ ସାଜିଛନ୍।
ମା ମଙ୍ଗଳା ଏସଏଚଜି ଛତୁ କରିଛନ୍, ନର୍ସରୀ କରିଛନ୍। ତାଙ୍କର ଗଠନ 24/5/2018ରେ ସେମାନେ ଗଠନ କରିଥିଲେ। ନାବାର୍ଡ଼ରୁ ଟ୍ରେନିଂ ପାଇ ସାର୍ମାନେ ଆସିକି 2 ଦିନ ଟ୍ରେନିଂ ଦେଇଥିଲେ। ଆଉ ସେମାନେ ଦୁଇଥର ଲୋନ୍ ଆଣିଛନ୍। ଫାଷ୍ଟ ଲୋନ୍ ଲକ୍ଷେ ଟଙ୍କା ଆଣିଥିଲେ, କପା ପନିପରିବା ଚାଷ ମାନେ କଲେ। ଆଉ ସେକେଣ୍ଡ ଥର 2 ଲକ୍ଷ ଆଣିଲେ ଯେ ଛତୁ ଚାଷ କରବାକେ ମା ମାନେ ଟ୍ରେନିଂ ପାଇବାକେ ସାର୍ ମାନକେ କହିଲେ ଯେ ଟ୍ରେନିଂ ଦେଇଥିଲେ। ଲାଭ ହଉଛେ ତ କହୁଛନ୍ ସେମାନେ। ମା ମଙ୍ଗଳା ଏସଏଚଜି 10,000 ଭଳିଆ ବିକଲୁ ନା ବୋଲୁଛନ୍। ଦୁଇ ପଇସା ଗୋଟେ ପାଇଲେ ତାଙ୍କର ପରିବାର ସୁଖେନେ ଚଲବା, ତାଙ୍କର ପିଲାମାନେ ସ୍କୁଲ ଗଲେ କେନ୍ ସ୍କୁଲ ଫିଜ୍ କି ଟ୍ୟୁସନ୍ ଫିଜ୍ ଗୋଟେ ସେମାନେ ଦେଇପାରିବେ ତାଙ୍କର ହାତେ ପଇସା ଥିଲେ। ସେଥିର୍ କାଜେ ମା ମାନେ ସେଟା କରୁଛନ୍।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।